Hello friends, welcome to our YouTube channel Prashant Study IQ. ଦେଖନ୍ତୁ friends, finally Board of Secondary Education Odisha Cuttack ତରଫରୁ ଓଡ଼ିଆ ମିଡ଼ିୟମର ନବମ ଏବଂ ଦଶମ ଶ୍ରେଣୀ ପାଇଁ ଟର୍ମ ୱାଇଜ୍ ସିଲାବସ୍ ଆସିଯାଇଛି। ତ ସେଇ ଟର୍ମ ୱାଇଜ୍ ସିଲାବସ୍କୁ ଆପଣ କିପରି ଡାଉନଲୋଡ଼୍ କରିବେ ଏବଂ ସେଇ ସିଲାବସ୍ର ପ୍ରତ୍ୟେକ ଟର୍ମରେ କ'ଣ କ'ଣ ରହିଛି, କେଉଁ ଟର୍ମରେ କ'ଣ ବିଷୟବସ୍ତୁ ପଢ଼ାଯିବ, ତ ସେଇ ସବୁକୁ କିପରି ଦେଖିବେ, ତ ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିଟେଲରେ ଆଲୋଚନା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କିପରି ଡାଉନଲୋଡ଼୍ କରିବେ ସିଲାବସ୍କୁ, ତାର ପ୍ରୋସିଡ଼ିଓରକୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ବିଏସ୍ଇ ଓଡ଼ିଶା। କ'ଣ ଟାଇପ୍ କରିବେ? ବିଏସ୍ଇ ଓଡ଼ିଶା। ତ ତାହେଲେ ମୁଁ ଏଇଠି ବିଏସ୍ଇ ଓଡ଼ିଶା ଟାଇପ୍ କରିନେଉଛି। ବିଏସ୍ଇ ଓଡ଼ିଶା ଟାଇପ୍ କଲି। ଟାଇପ୍ କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ସାଇଟ୍ ଆସିବ, www.bseodisha.ac.in। ତ ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ ଏମିତି ତଳକୁ ତଳକୁ ଆସିବେ। ତାପରେ ଏଇଠି ରିଡ୍ ମୋର୍ ଲେଖା ହେଇଛି। ତ ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ତ ୟା ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଅପଡ଼େଟ୍ ଆସିଛି। 11/8ରେ ଦୁଇଟି ଅପଡ଼େଟ୍ ଆସିଛି। Term wise syllabus breakup of class 9 for academic session 2021-22। ସେଇଭଳିଆ ତା ତଳ ଲିଙ୍କଟି ଦେଖନ୍ତୁ, term wise syllabus breakup of class 10 for academic session 2021-22। ତ ତାହେଲେ ପ୍ରଥମେ ମୁଁ ନାଇନ୍ର ଦେଖାଇ ଦେଉଛି, ତାପରେ ମୁଁ 10ର ଦେଖେଇବି। ତ ୟା ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ମୋର ପିଡିଏଫ୍ଟି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ଦେଇଛି ଓଡ଼ିଆର ଦିଆହେଇଛି, ଓଡ଼ିଆ ସବଜେକ୍ଟ ବା ଏଫ୍ଏଲ୍ଓ ପାଇଁ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ପ୍ରଥମେ ଏଇଠି ଦେଖନ୍ତୁ ଲେଖା ହେଇଛି, ଉପରେ ଲେଖା ହେଇଛି ସିଲାବସ୍। ତାପରେ ଦେଖନ୍ତୁ, ଭାଗ କରାହେଇଛି, ଟର୍ମ ୱାନ୍ ଆଉ ଟର୍ମ ଟୁ ଲେଖା ହେଇଛି। ତ ଟର୍ମ ୱାନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଟର୍ମ ୱାନ୍ରେ ଦୁଇଟି ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ବୁଝି ହେଉଛି? ତ ତାହେଲେ ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ ହେବା ପୂର୍ବରୁ, ମାନେ ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକୁ ଏଫ୍ଏ 1 କୁହାହେଉଛି, ତ ସେଇ ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ହେବା ପୂର୍ବରୁ ଆପଣଙ୍କର ଏତିକି ବିଷୟ ପଢ଼ାଯିବ। ଓକେ, ବନ୍ଦେ ଉତ୍କଳ ଜନନୀ ପଢ଼ାଯିବ। ତାପରେ ଆପଣଙ୍କର ଗଦ୍ୟ ବିଭାଗର ଜାତୀୟ ଜୀବନ ପଢ଼ାଯିବ। ଦେନ୍ ଭାଷା ଓ ଜାତୀୟତା ପଢ଼ାଯିବ। ତାପରେ ଆପଣଙ୍କର ଗଳ୍ପ ବିଭାଗର ବୁଢ଼ା ଶଙ୍ଖାରି ପଢ଼ାଯିବ, ବ୍ୟାକରଣର ଶବ୍ଦ ଗଠନ ଆଉ ସନ୍ଧି। ତ ଏତିକି ବିଷୟ ଆପଣଙ୍କର ପଢ଼ା ସରିବ ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ପୂର୍ବରୁ। ତାପରେ ଆପଣଙ୍କର ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ହେବ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ, ଯେମିତିକି ଆପଣ ଜାଣିଛନ୍ତି। କ୍ଲିଅର? ବୁଝିହେଲା? ତ କେତେ ମାର୍କର ହେବ? 20 ମାର୍କର। କ୍ଲିଅର? ତ ସେଇଭଳି ଆପଣଙ୍କର ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ ବା ସେକେଣ୍ଡ ଇଣ୍ଟରନାଲ୍ ଆସେସମେଣ୍ଟ। ତ ସେକେଣ୍ଡ ଇଣ୍ଟରନାଲ୍ ଆସେସମେଣ୍ଟ ପୂର୍ବରୁ ଆପଣଙ୍କର ଏଇସବୁ ବିଷୟ ଗୁଡ଼ିକ ପଢ଼ାଯିବ। ତ ପଦ୍ୟ ବିଭାଗରୁ ଦେଖନ୍ତୁ, କାହା ମୁଖ ଅନାଇ ବଞ୍ଚିବି ଆଉ ମଣିଷ ଭାଇ। ଆଉ ଗଦ୍ୟ ବିଭାଗରୁ ବାମନର ହାତ ଓ ଆକାଶର ଚନ୍ଦ୍ର। ଆଉ ଏକାଙ୍କିକାରୁ ଦଳ ବେହେରା। ଆଉ ବ୍ୟାକରଣରୁ ସମାସ ଆଉ କୃଦନ୍ତ। ତ ଏଇ ବିଷୟ ଗୁଡ଼ିକ ଆପଣଙ୍କର ଆସିବ, ମାନେ ଫର୍ମେଟିଭ୍ ଆସେସମେଣ୍ଟ ଟୁରେ। ଓକେ, ତ ଫର୍ମେଟିଭ୍ ଆସେସମେଣ୍ଟ ଟୁ ପୂର୍ବରୁ ତାହେଲେ ଏଇଗୁଡ଼ିକ ଆପଣଙ୍କର ପଢ଼ା ସରିବ। ତାପରେ ଆପଣଙ୍କର ଫାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଫର୍ମେଟିଭ୍ ଆସେସମେଣ୍ଟଟା ହେବ, ମାନେ ଫର୍ମେଟିଭ୍ ଆସେସମେଣ୍ଟ ଟୁ। ବୁଝିହେଲା? ସେଇଟା ମଧ୍ୟ 20 ମାର୍କର ହେବ। ତ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେଇଗଲା। ତାପରେ ଆପଣଙ୍କର କ'ଣ ହେବ ନା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ। ଟର୍ମ ଏଣ୍ଡ ଏକ୍ଜାମିନେସନ୍ ୱାନ୍ ବା ଯେଉଁଟାକୁ ଆମେ କହୁଛେ SA 1, summative assessment 1। ତ ସେଇଟା ହେବ, ସେଇଟା ହେଉଛି ଆପଣଙ୍କର ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ ହେବ। କ୍ଲିଅର? ବୁଝିହେଲା? ତ ଏତିକି ଜିନିଷ କ୍ଲିଅର। ସେଇଭଳିଆ ଆପଣଙ୍କର ସେକେଣ୍ଡ ଟର୍ମକୁ ଯିବା ବର୍ତ୍ତମାନ। ଫାର୍ଷ୍ଟ ଟର୍ମ ତାହେଲେ ଜାଣିହେଲା, ବର୍ତ୍ତମାନ ସେକେଣ୍ଡ ଟର୍ମକୁ ଦେଖିବା। ସେକେଣ୍ଡ ଟର୍ମକୁ ସେଇଭଳିଆ ଭାଗ କରାହେଇଛି। ତ ସେକେଣ୍ଡ ଟର୍ମରେ ଆପଣଙ୍କର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ରହୁଛି। ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ଫୋର୍। ବୁଝିହେଲା? ତ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ପୂର୍ବରୁ ଆପଣଙ୍କର ଏତିକି ବିଷୟ ପଢ଼ାଯିବ। ପଦ୍ୟ ବିଭାଗରୁ ପଢ଼ାଯିବ କ'ଣ ନା ଗୋପ ପ୍ରୟାଣ, ଆଉ ଦୁଇରେ ହେଉଛି ପାଇକ ବଧୂର ଉଦ୍ବୋଧନ, ଏଇଟା ପଢ଼ାଯିବ। ନେକ୍ସଟ ଗଦ୍ୟ ବିଭାଗରୁ ଆପଣଙ୍କର ପଢ଼ାଯିବ ସମୂହ ଦୃଷ୍ଟି। ତାପରେ ବ୍ୟାକରଣରୁ ପଢ଼ାଯିବ ତଦ୍ଧିତ, କାରକ ଓ ବିଭକ୍ତି। ତ ଏଇଗୁଡ଼ିକ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ପୂର୍ବରୁ ପଢ଼ାଯିବ। ଓକେ, ତାପରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ହେବ। କ୍ଲିଅର? ଯେଉଁଟାକି ହେଉଛି ଆପଣଙ୍କର ଜାନୁଆରୀର ସେକେଣ୍ଡ ୱିକ୍ରେ ହେବ ଏବଂ 20 ମାର୍କର ରହିବ। ଆପଣ ଜାଣିଛନ୍ତି ଯେମିତିକି 20 ମାର୍କର ହେବ। କ୍ଲିଅର? ତାପରେ ସେମିତି ଆପଣଙ୍କର formative assessment four ପୂର୍ବରୁ ଆପଣଙ୍କର ଏଇସବୁ ବିଷୟ ପଢ଼ା ହେବ। ମାଟିର ମଣିଷ ପଦ୍ୟ ବିଭାଗରୁ, ଗଦ୍ୟରୁ ହେବ ଓଡ଼ିଆ ସାହିତ୍ୟ କଥା, ଗଳ୍ପରୁ ଆପଣଙ୍କର ଆସିବ ପତାକା ଉତ୍ତୋଳନ। ଓକେ, ଏବଂ ବ୍ୟାକରଣରୁ ଆପଣଙ୍କର ଆସିବ ଅନୁଚ୍ଛେଦ ଲିଖନ ଆଉ ସରକାରୀ ପତ୍ର ଓ ଦରଖାସ୍ତ। ତ ଏଇଗୁଡ଼ିକ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ପୂର୍ବରୁ ପଢ଼ା ହେବ। ତାପରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ହେବ। ଓକେ, ଏବଂ ସେଇଟା ମଧ୍ୟ 20 ମାର୍କର ହେବ। କ୍ଲିଅର? ତାପରେ ଏଇ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ସରିଲା ପରେ, ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 4 ସରିଲା ପରେ ଆପଣଙ୍କର ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ହେବ ବା ଯେଉଁଟାକୁ ଆମେ କହୁଛେ ସାମେଟିଭ୍ ଆସେସମେଣ୍ଟ 2। ଏଇଟା ହେବ ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ରେ ହେବ। ଓକେ, ଏପ୍ରିଲ ସେକେଣ୍ଡ ୱିକ୍ରେ ହେବ ଏବଂ ଆପଣଙ୍କର ଏଇଟା 80 ମାର୍କରୁ ପଡ଼ିବ। 80 ମାର୍କ, ଯେମିତିକି ଆମେ କହିଥିଲେ, 80 ମାର୍କରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। କ୍ଲିଅର? ତ ଏଇ ଯେଉଁ କ୍ୱେଶ୍ଚନ୍ ଆସିବ, ଏଇଟା ଆପଣଙ୍କର ପୁରା ସିଲାବସ୍ରୁ ଆସିବ। ଏଇ ସାମେଟିଭ୍ ଆସେସମେଣ୍ଟ 2ରେ ଆପଣଙ୍କର ପୁରା ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। କ୍ଲିଅର? ତ ଏଇଭଳି ଆପଣ ସମସ୍ତ ବିଷୟର ଦେଖିପାରିବେ। କ୍ଲାସ୍ 9ର ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଇଛି ସବୁ ବିଷୟର। ତାପରେ ଦେଇଛି ଇଂଲିଶର ଦେଇଛି। ଓକେ, ଇଂଲିଶର ଦେଖିପାରୁଥିବେ। ଏଇଭଳିଆ ଆପଣ ଚେକ୍ କରିବେ। ବୁଝିହେଲା? ଯେମିତି ମୁଁ କହିଦେଲି, ସେଇଭଳି ଆପଣ ଚେକ୍ କରିପାରିବେ ସବୁ ବିଷୟର। ତ ଏଇଭଳି ଆପଣ କ୍ଲାସ୍ 9ର ଟର୍ମ ୱାଇଜ୍ ସିଲାବସ୍କୁ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ କ୍ଲାସ୍ 10ର ଦେଖେଇବି ସିଲାବସ୍କୁ କେମିତି ଆପଣ ଚେକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏବେ ଆମେ କ୍ଲାସ୍ 10ର ସିଲାବସ୍କୁ ଦେଖିବା। ଦେଖନ୍ତୁ friends, term wise syllabus breakup of class 10 for academic session 2021-22। ତ ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଆମର ସିଲାବସ୍ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ସିଲାବସ୍ଟି ଡାଉନଲୋଡ଼୍ ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ୍ଲାସ୍ 10ର ସିଲାବସ୍କୁ ଦେଖିବା। ପ୍ରଥମେ ଓଡ଼ିଆର ଦେଖିବା। ଓକେ, ଦେଖନ୍ତୁ ସିଲାବସ୍। ତାହେଲେ ଯେପରିକି ଆପଣ ଜାଣିଛନ୍ତି, ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଟର୍ମ 1, ଆଉ ଗୋଟେ ହେଉଛି ଟର୍ମ 2। ଟର୍ମ 1ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହୁଛି, ପ୍ରଥମେ ସେଇଟାକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟର୍ମ 1ରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ହେବ ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2 ହେବ। ଏବଂ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପୂର୍ବରୁ ଏଇସବୁ ବିଷୟବସ୍ତୁ ପଢ଼ା ହେବ। ଓକେ, ଏଇସବୁ ବିଷୟବସ୍ତୁ ପଢ଼ା ହେବ। ପଦ୍ୟରୁ କ'ଣ କ'ଣ ପଢ଼ା ହେବ ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରା। ଆଉ ଗଦ୍ୟରୁ ପଢ଼ା ହେବ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ବ୍ୟାକରଣରୁ ପଢ଼ା ବାକ୍ୟ ବିଚାର, ତାପରେ ଣତ୍ୱବିଧି ଆଉ ସତ୍ୱବିଧି। ଓକେ, ଆଉ ଅସାଧାରଣ ଅଶୁଦ୍ଧି। ତ ଏଇଗୁଡ଼ିକ ପଢ଼ା ହେବ ସବୁ। କ୍ଲିଅର? ତାପରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ଯେଉଁଟାକି ଆପଣଙ୍କର 20 ମାର୍କ ରହୁଛି, ମାନେ ଇଣ୍ଟରନାଲ୍ ଆସେସମେଣ୍ଟ। ଓକେ, ବୁଝି ହେଉଛି? ଦେନ୍ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 2 ପୂର୍ବରୁ ଆପଣଙ୍କର କ'ଣ କ'ଣ ପଢ଼ାଯିବ ନା ଏଇସବୁ ବିଷୟବସ୍ତୁ ପଢ଼ାଯିବ। ପଦ୍ୟରୁ ଆପଣଙ୍କର ପଢ଼ାଯିବ ଚିଲିକାରେ ସାୟନ୍ତନ ଦୃଶ୍ୟ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟରୁ ପଢ଼ାଯିବ ଜନ୍ମଭୂମି, ଗଳ୍ପରୁ ପଢ଼ାଯିବ କାଠ, ଏକାଙ୍କିକାରୁ ପଢ଼ାଯିବ କୋଣାର୍କ, ଅବ୍ୟାକରଣରୁ ପଢ଼ାଯିବ ଅନୁବାଦ ପ୍ରକରଣ। ତାହେଲେ ଏଇସବୁ ବିଷୟକୁ ଫର୍ମେଟିଭ୍ ଆସେସମେଣ୍ଟ 2 ପୂର୍ବରୁ ପଢ଼ାଯିବ। ତ ତାହେଲେ ଏଇସବୁ ବିଷୟ ପଢ଼ା ସରିଲା ପରେ ଫର୍ମେଟିଭ୍ ଆସେସମେଣ୍ଟ ହେବ। ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ହେବ ନଭେମ୍ବର ଫାର୍ଷ୍ଟ ୱିକ୍ରେ। ଓକେ, ବୁଝି ହେଉଛି? ଫର୍ମେଟିଭ୍ ଆସେସମେଣ୍ଟ 2ଟା। ଆଉ ଫର୍ମେଟିଭ୍ ଆସେସମେଣ୍ଟ 1ଟା ତ ଆପଣ ଜାଣିଛନ୍ତି, ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ ଏବଂ ଦୁଇଟି ଯାକ 20 ମାର୍କର ହେବ। ବୁଝିହେଲା? ତ ଏଇଟା ଆମେ MIL ଓଡ଼ିଆର ଦେଖୁଛେ। ତାହେଲେ ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟଟା ବି 20 ମାର୍କର, ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟଟା ବି 20 ମାର୍କର। ଓକେ, ତ ତାହେଲେ ଆମେ ଜାଣିଲେ ଟର୍ମ 1ରେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେଉଛି। ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 2। ଓକେ, ତାପରେ ଆପଣଙ୍କର ଟର୍ମ ଏଣ୍ଡ 1 ଏକ୍ଜାମିନେସନ୍ ହେବ ବା ଟର୍ମ 1 ଯେଉଁଟାକୁ ଆମେ କହୁଥିଲେ, ଟର୍ମ 1 ଏକ୍ଜାମ୍ ହେବ ବା ସାମେଟିଭ୍ ଆସେସମେଣ୍ଟ 1 ହେବ। କ୍ଲିଅର? ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ବୋର୍ଡ଼ ପରୀକ୍ଷା। କ୍ଲିଅର? ତାହେଲେ ଏତିକି ଆପଣଙ୍କର ସିଲାବସ୍ ପଢ଼ା ସରିବ। ପଢ଼ା ସରିଲା, ତାପରେ ଆପଣଙ୍କର ଏଇ ଟର୍ମ 1 ଏକ୍ଜାମିନେସନ୍ ବା ସାମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେବ ନଭେମ୍ବର ଲାଷ୍ଟ ୱିକ୍ରେ। ଓକେ, ତାପରେ ଦେଖନ୍ତୁ, ଟର୍ମ 1 ଗଲା। ବର୍ତ୍ତମାନ ଟର୍ମ 2ର ସିଲାବସ୍କୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟର୍ମ 2କୁ ଦେଖିବା। ତ ଟର୍ମ 2ରେ ଆପଣଙ୍କର ଦୁଇଟି ଆସେସମେଣ୍ଟ, ଇଣ୍ଟରନାଲ୍ ଆସେସମେଣ୍ଟ ରହୁଛି। ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 3, ଆଉ ଗୋଟେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ 3 ପୂର୍ବରୁ ଆପଣଙ୍କର ଏତିକି ବିଷୟବସ୍ତୁ ପଢ଼ାଯିବ। ପଦ୍ୟରୁ ଆପଣଙ୍କର ରହିବ ମଙ୍ଗଳେ ଅଇଲା ଉଷା। ଦେନ୍ ଗଦ୍ୟରୁ ରହିବ ନରେନରୁ ବିବେକାନନ୍ଦ, ବ୍ୟାକରଣରୁ ରହିବ ଛନ୍ଦ ଓ ଅଳଙ୍କାର, ଆଉ ତାପରେ ରହୁଛି ତଥ୍ୟଭିତ୍ତିକ ବିବରଣୀ। ତାହେଲେ ଏତିକି ବିଷୟବସ୍ତୁ ଆପଣଙ୍କର ରହିବ। ଫର୍ମେଟିଭ୍ ଆସେସମେଣ୍ଟ 3 ପୂର୍ବରୁ ଏତିକି ବିଷୟବସ୍ତୁ ଆପଣଙ୍କର ପଢ଼ା ହେବ। ଓକେ, ତାପରେ ଫର୍ମେଟିଭ୍ ଆସେସମେଣ୍ଟ 3 ହେବ। ଏଇଟା ମଧ୍ୟ ଆପଣଙ୍କର 20 ମାର୍କର ହେବ। ବୁଝିହେଲା? ଇଣ୍ଟରନାଲ୍ ଆସେସମେଣ୍ଟ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ପୂର୍ବରୁ ଏତିକି ବିଷୟବସ୍ତୁ ପଢ଼ାଯିବ। ସର୍ବଂସହା ମାଟି। ତାପରେ ଗଦ୍ୟରୁ ଆପଣଙ୍କର ପଢ଼ାଯିବ ଓଡ଼ିଆ ସାହିତ୍ୟ କଥା। ତାପରେ ଗଳ୍ପରୁ ଆପଣଙ୍କର ପଢ଼ାଯିବ ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ। ତାପରେ ବ୍ୟାକରଣରୁ ଆପଣଙ୍କର ପଢ଼ାଯିବ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ତ ଏଇସବୁ ବିଷୟବସ୍ତୁ ପଢ଼ାଯିବ। ତାପରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4 ହେବ। ଫର୍ମେଟିଭ୍ ଆସେସମେଣ୍ଟ 4 କେବେ ହେବ ନା ଏଇଟା ଆପଣଙ୍କର ହେବ ମାର୍ଚ୍ଚ ସେକେଣ୍ଡ ୱିକ୍ରେ, ବୁଝିହେଲା? ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3ଟା ଆପଣଙ୍କର ହେବ ଜାନୁଆରୀ ସେକେଣ୍ଡ ୱିକ୍ରେ। କ୍ଲିଅର? ଏଇଟା ଟିକେ ମନେ ରଖିବେ। ତାପରେ ଫର୍ମେଟିଭ୍ ଆସେସମେଣ୍ଟ 4ଟା ତାହେଲେ ଆମେ ଜାଣିଲେ ଯେମିତିକି ମାର୍ଚ୍ଚ ସେକେଣ୍ଡ ୱିକ୍ରେ ହେବ ଆଉ 20 ମାର୍କର ହେବ, ବୁଝିହେଲା? ତାହେଲେ ଟର୍ମ 2ରେ ମଧ୍ୟ ଦୁଇଟି ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ବୁଝି ହେଉଛି? ତାପରେ ଆପଣଙ୍କର କ'ଣ ହେବ ନା ଫାଇନାଲ୍ ଏକ୍ଜାମିନେସନ୍ ହେବ। ଫାଇନାଲ୍ ଏକ୍ଜାମିନେସନ୍ ବା ଯେଉଁଟାକୁ ଆମେ କହୁଛେ ଟର୍ମ 2 ଏକ୍ଜାମ୍, ବୁଝି ହେଉଛି? ସେଇଟାକୁ ସାମେଟିଭ୍ ଆସେସମେଣ୍ଟ 2 ମଧ୍ୟ କୁହାହେଉଛି। ତ ସେଇ ସାମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେବ ଏବଂ ଏଇଟା ପୁରା ସିଲାବସ୍ରୁ ପଡ଼ିବ, ଓକେ? ପୁରା ସିଲାବସ୍ରୁ ଆସିବ ଏବଂ ଆପଣଙ୍କର ଏଇଟା 80 ମାର୍କର ପଡ଼ିବ, ବୁଝିହେଲା? 80 ମାର୍କ। ଯେମିତିକି ଆପଣ ଜାଣିଛନ୍ତି, ଅବଜେକ୍ଟିଭ୍ 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କ। କ୍ଲିଅର? ତ ଏଇଭଳି ଆପଣ ସବୁ ବିଷୟର ଚେକ୍ କରିପାରିବେ। ମୁଁ କେବଳ ସାହିତ୍ୟ ବା ଓଡ଼ିଆର କହିଦେଲି, ଆପଣ ସେଇଭଳି ଇଂଲିଶ, ତାପରେ ଅଛି ସମସ୍ତ ବିଷୟ ପାଇଁ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ତାପରେ ଅଛି ହିନ୍ଦୀ, ଓକେ? ସେଇଭଳି ଆପଣ ଚେକ୍ କରିପାରିବେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରି ସବୁ ବିଷୟ ପାଇଁ, ଓକେ? ତ ଏ ଥିଲା ଅପଡ଼େଟ୍ଟି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.